ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବିଧାୟକଙ୍କ ଦ୍ୱାରା ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଶୁଭ ଉଦ୍ଘାଟନ। ଆଜି ଢେଙ୍କାନାଳ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଢେଙ୍କାନାଳ ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଛନ୍ତି। ଚନ୍ଦ୍ରଶେଖର ପ୍ରସାଦର ମିଶନ ଶକ୍ତି ଗୃହ, ହାଇସ୍କୁଲ ପଡ଼ିଆରେ boundary, market complex, community centre ଏହିପରି ଚାରିଗୋଟି ପ୍ରୋଜେକ୍ଟର ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ବିଧାୟକଙ୍କ ସମେତ ସଦସ୍ୟ ଅଞ୍ଚଳରୁ ବହୁତ ବିଜେଡି କର୍ମୀ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଆଲୋକ ସିଂ ପରିଡ଼ା, ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ଶ୍ରୀ ବାବୁଲି ପରିଡ଼ା, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଚେୟାରମ୍ୟାନ ଓ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ କରିଛନ୍ତି ବୋଲି ମାନ୍ୟବର ବିଧାୟକ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ବିଷୟରେ କ'ଣ କହିବେ? ଆଗକୁ ଏଇ ପଞ୍ଚାୟତରେ କ'ଣ କ'ଣ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରାଯିବ?
ଏମିତି ଇଏ ଚିରାଚରିତ ପ୍ରଥାରେ ଯାହା ଯାହା କାର୍ଯ୍ୟକ୍ରମ ଚାଲିଛି, ରେଗୁଲାର କାର୍ଯ୍ୟକ୍ରମ। ଇଏ CS ପ୍ରସାଦରେ ଗୋଟେ ମିଶନ ଶକ୍ତି ଗୃହ ଥିଲା, ତାକୁ ଉଦ୍ଘାଟନ କରାଗଲା। ଗୋଟିଏ ହାଇସ୍କୁଲ ପଡ଼ିଆର ଯେଉଁ ବାଉଣ୍ଡ୍ରି, ତାକୁ ବି ଉଦ୍ଘାଟନ କରାଗଲା। ଆମେ ଯେଉଁଠି ଛିଡ଼ା ହେଇଛୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଆଉ ଗୋଟେ କମ୍ୟୁନିଟି ସେଣ୍ଟର, ଏମିତି କରି ଚାରୋଟି କାର୍ଯ୍ୟକ୍ରମ ଥିଲା। ଏବେ ଆମେ ବାଲିଆମ୍ବା ଜିପିକି ଯାଉଛୁ, ସେଠି ବି କିଛି କାର୍ଯ୍ୟକ୍ରମ ଅଛି।
ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଶ୍ରୀ ସରୋଜ କୁମାର ସେଠୀ ଯୋଗ ଦେଇଛନ୍ତି। ବିଜୁ ଛାତ୍ର ଜନତା ଦଳ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ସେଠୀଙ୍କୁ ସ୍ୱାଗତ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ ବୋଲି ଛାତ୍ର ଜନତା ଦଳର ସଭାପତି ସୁରଜ ମହାପାତ୍ର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା। କାର ସହିତ କାର ମୁହାଁମୁହିଁ ଧକ୍କାରେ ଜଣେ ସାମାନ୍ୟ ଆହତ। କଟକ ପୁରୁଣା ସମ୍ବଲପୁର ରାସ୍ତା କଲରାଗଡ଼ ଛକ ନିକଟରେ ବିଦେଶୀ ମଦ ଦୋକାନ ସାମ୍ନାରେ କାର ସହିତ କାର ମୁହାଁମୁହିଁ ଧକ୍କାରେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଦୁଇ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସାମାନ୍ୟ ଆହତ ଜଣକ ଘର ଭଦ୍ରକ। ସେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସଦର ଥାନା ସିମିନଇ ନିକଟ 55 ନମ୍ବର ଜାତୀୟ ରାଜପଥ ନିକଟରେ ଜଣେ ବୃଦ୍ଧାଙ୍କୁ ରାସ୍ତା ପାର ହେଉଥିବା ସମୟରେ ତାଙ୍କୁ ଏକ ଟିପର ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ସିମିନଇର ରବି ପରିଡ଼ା ବୋଲି ସୂଚନା ମିଳିଛି। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମା ମାଟିରେ ଦେଶଭକ୍ତି, ନିଆରା ଢଙ୍ଗରେ ଦେଶପ୍ରେମ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୁସୁମଯୋଡ଼ି ଗ୍ରାମରେ ଯୁବଗୋଷ୍ଠୀଙ୍କର ନିଆରା ଢଙ୍ଗରେ ଦେଶପ୍ରେମ। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଭିଡ଼ିଓରେ ଥିବା ଯୁବକମାନେ ହେଲେ ସୌମ୍ୟ, ବାପି, ପିଣ୍ଟୁ, ଚିନ୍ମୟ, ଡୁଡୁ, ବୁବୁଲ, ବଣ୍ଟି ଓ ରିଣ୍ଟୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ଆଣିଲେ ଜିଲ୍ଲା ପରିଷଦ ସଭ୍ୟ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଜିଲ୍ଲା ପରିଷଦ 2 ନମ୍ବର ଜୋନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବାର ଜିଲ୍ଲା ପରିଷଦ ସଭ୍ୟ ଅଭିଯୋଗ କରିଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ଇତିଶ୍ରୀ ସାହୁଙ୍କ ଅଭିଯୋଗ ଅନୁସାରେ ସିମିନଇ, ଗଦାଶିଳା, ସଦାଶିବପୁର, ଗୁଣଦେଇ, ବଳରାମ ପ୍ରସାଦ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅନ୍ୟ ଲୋକମାନଙ୍କୁ ଘର ପ୍ରଦାନ କରାଯାଉଛି। ବିଭିନ୍ନ ଗ୍ରାମରେ ଥିବା ଅସହାୟ ବୃଦ୍ଧ, ବିଧବା, ସ୍ୱାମୀ ପରିତ୍ୟକ୍ତା, ବିଭିନ୍ନ ଚାଳ ଛପର ଘରେ ଅସହାୟ ବ୍ୟକ୍ତିଙ୍କୁ ଘର ମିଳୁନାହିଁ। ଯେଉଁମାନଙ୍କର ନାମ ତାଲିକା ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଥିଲା, ସେମାନଙ୍କର ନାମକୁ କାଟି ଦିଆଯାଇଛି। ଏହାର ତଦନ୍ତ କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରିବାକୁ ଦାବି କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗୋପବନ୍ଧୁ ଟାଉନ ହଲଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ଶିବିରରେ 73 ୟୁନିଟ୍ ରକ୍ତ ସଂଗ୍ରହ। ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲଠାରେ ଏକ ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ପୌରାଧ୍ୟକ୍ଷ ଶ୍ରୀ ଅତନୁ କୁମାର ସାମନ୍ତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଆଜିର ଏହି ଶିବିରରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜିଲ୍ଲା ବାଣିଜ୍ୟ ଓ ଆମ ଓଡ଼ିଶା ପକ୍ଷରୁ ମିଳିତ ଆୟୋଜନରେ ଏହି ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲାରେ ରକ୍ତ ଅଭାବକୁ ଦୂର କରିବା ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରସୂତିଙ୍କ ନଦୀ କୂଳରେ ପ୍ରସବ ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଳାମାଟି ସାହିରେ ଖଟିଆରେ ପ୍ରସୂତିଙ୍କ ବୁହା ହେବା ଏବଂ ନଦୀ କୂଳରେ ପ୍ରସବ ଘଟଣାରେ ଗଣମାଧ୍ୟମରେ ପ୍ରକାଶ ପରେ ବିଡିଓ ଏବଂ ସରକାରୀ ଯନ୍ତ୍ରୀ ଗ୍ରାମରେ ପହଞ୍ଚିଥିଲେ ଏବଂ ସ୍ଥିତି ପରଖି ଖୁବ୍ ଶୀଘ୍ର ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗୋବିନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଲକ୍ଷାଧିକ ଟଙ୍କା ଠକେଇ, ଗେଟ୍ରେ ତାଲା ପକାଇଲେ ଗ୍ରାହକ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଗୋବିନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଠକେଇ ହୋଇଛି। ବିଭିନ୍ନ ଗ୍ରାହକଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡ଼ପ ପରେ ବ୍ୟାଙ୍କ କର୍ମଚାରୀମାନେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଆଜି ବ୍ୟାଙ୍କରେ ତାଲା ପକାଇ ଗ୍ରାହକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ମୁତାବକ, ଗୋବିନ୍ଦପୁର ଅଞ୍ଚଳରେ କିଛି ଚାଷୀ ବ୍ୟାଙ୍କରେ ଟଙ୍କା ଜମା କରି ରଖିଥିଲେ। କିଛି ଗ୍ରାହକ ଚଳିତ ବର୍ଷ ଚାଷ କାର୍ଯ୍ୟରେ ଟଙ୍କା ଲଗାଇବା ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଣ ବେଳେ ଖାତାରେ ଟଙ୍କା ନଥିବାରେ ହତାଶ ହୋଇ ଫେରିଥିଲେ। ଖବର ପାଇ ଅନ୍ୟ କିଛି ଗ୍ରାହକମାନେ ଖାତା ଚେକ୍ କରିବା ସମୟରେ ସେମାନଙ୍କ ଖାତାରେ ମଧ୍ୟ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଆଜି ପ୍ରାୟ 15ରୁ ଉର୍ଦ୍ଧ୍ୱ ଗ୍ରାହକ ବ୍ୟାଙ୍କ ସମ୍ମୁଖରେ ପହଞ୍ଚି ହରତାଳ କରିବା ସହିତ ବ୍ୟାଙ୍କ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ତୁରନ୍ତ ଆମର ଟଙ୍କା ଦିଆଯାଉ ଏବଂ ଏଭଳି କାର୍ଯ୍ୟ କରିଥିବା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।